ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାଃ ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଗୁଂସସ୍ତନୁଭିରଭ୍ୟସେ ମହି ଦେବହିତಂ ଜଦାୟୁଃ। ହେ ପରମାତ୍ମା ପରମେଶ୍ୱର ଧର୍ମ ସ୍ୱରୂପ, ଆପଣଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ମହାପ୍ରଭୁ। ପରମ ପାବନୀ ଋଷିବାଣୀ କଥାର ଧାରା ଧାରାବାହିକ ଭାବରେ ଲୋକ କଲ୍ୟାଣ ପାଇଁ ପ୍ରଚାର ଏବଂ ପ୍ରସାର କରାଯାଉଅଛି। ଗୀତାରେ ଅତି ସ୍ପଷ୍ଟ ଭାବରେ ଭଗବାନ ବାସୁଦେବ କହିଛନ୍ତି, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ ଯତତାଙ୍ଗପି ସିଦ୍ଧାନାଂ କଶ୍ଚିନ୍ ମାಂ ବେତ୍ତି ତତ୍ତ୍ୱତଃ। ହଜାର ହଜାର ମନୁଷ୍ୟମାନଙ୍କ ଭିତରେ କେହି ଜଣେ ଜଣେ ଧର୍ମ କରିବା ପାଇଁ, ଈଶ୍ୱରୋପାସନା କରିବା ପାଇଁ ଯତ୍ନ କରିଥାନ୍ତି। ସେହି ଯତ୍ନବନ୍ତ ବ୍ୟକ୍ତିମାନଙ୍କ ଭିତରୁ, ସେହି ଭାଗ୍ୟବନ୍ତ ବ୍ୟକ୍ତିମାନଙ୍କ ଭିତରୁ କେହି ଜଣେ ଜଣେ ଅବା ମୋତେ ପାଆନ୍ତି। ଯତତାଙ୍ଗପି ସିଦ୍ଧାନାଂ, ଯତ୍ନ କରୁଥିବା ସେହି ସିଦ୍ଧ ସାଧକମାନଙ୍କ ଭିତରୁ କେହି ଜଣେ ଜଣେ ମୋତେ ପ୍ରାପ୍ତି ହୁଅନ୍ତି। ଏଥିରୁ ଆପଣ ଜାଣିବେ ଯେ ଭଗବାନଙ୍କର ଶରଣୀରେ ପଥିକ ହେଲେ, ଭଗବତ ପ୍ରାପ୍ତି ପାଇଁ ଭଗବାନଙ୍କର ମାର୍ଗର ପଥିକ ହେଲେ ଯେ ସମସ୍ତେ ଈଶ୍ୱରଙ୍କୁ ପାଇଯିବେ ଏହା ନୁହେଁ। ପୁନରାୟ ଗୀତାରେ ଏକ ଧାର୍ମିକ ବାଣୀ ପୁନରାୟ ବ୍ୟାଖ୍ୟାନ କରାଯାଇଅଛି ଯେ ସମସ୍ତେ ମୁକ୍ତିର ଶରଣୀରେ ଯାଆନ୍ତି ନାହିଁ। ମନଙ୍ଗେବ ମନୁଷ୍ୟାଣାଂ କାରଣಂ ବନ୍ଧମୋକ୍ଷୟୋଃ। କଣାଦ କହିଲେ ପରମାଣୁବତ ମନଃ, ମନର ସ୍ଥିତି ହେଉଛି ପରମାଣୁ ପରି। ଏଇ ମନର ଦୁଇଟି ଅବସ୍ଥା, ଗୋଟିଏ ସଂକଳ୍ପ ଅବସ୍ଥା ଆଉ ଗୋଟିଏ ବିକଳ୍ପ ଅବସ୍ଥା। ଯେତେବେଳେ ମନ ସଂକଳ୍ପ ଅବସ୍ଥାରେ ଥାଏ, ସେତେବେଳେ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ, ସେତେବେଳେ ଈଶ୍ୱରାନୁରାଗୀ ଈଶ୍ୱରାଭିମୁଖୀ ମନ ହେଇଥାଏ। ଦେଖନ୍ତୁ ମୋର ପ୍ରିୟ ମନୁଷ୍ୟ, ଗୋଟିଏ କଥା ଆମେ କହିବାକୁ ଚାହୁଁ ଋଷିବାଣୀ ମାଧ୍ୟମରେ। ଋଷି ବୋଇଲେ କ'ଣ ନା ଋଷତୀତି ଋଷି, ଋଷତୀତି ଋଷି, ଋଷତି ପଶ୍ୟତୀତି ଋଷି। ମହାନ ବୈୟାକରଣ ଯାସ୍କ କହିଲେ ଯେ କେବଳ ଦେଖନ୍ତି। ଋଷୟୋ ମନ୍ତ୍ରଦ୍ରଷ୍ଟାରଃ, ଋଷିମାନେ ହେଉଛନ୍ତି ମନ୍ତ୍ରର ଦ୍ରଷ୍ଟା, ସ୍ରଷ୍ଟା ନୁହନ୍ତି। ସେମାନେ କେବଳ ମନ୍ତ୍ରକୁ ନିରୀକ୍ଷଣ କରି ଦେଖିଛନ୍ତି, ତାର ଉପକାର, ତାର କାର୍ଯ୍ୟ, ତାର ସାଧନାର ଶୈଳୀ, ମନ୍ତ୍ରର ପାୱାର ଶକ୍ତି ଋଷିମାନେ ଦେଖନ୍ତି, ସାଧନା କରନ୍ତି ମନ୍ତ୍ରକୁ। ମନ୍ତ୍ର ହେଉଛି ଈଶ୍ୱରଙ୍କର ସ୍ୱରୂପ। ମନ୍ତ୍ର ହେଉଛି ଈଶ୍ୱରଙ୍କର ସ୍ୱରୂପ। କାରଣ ମନନାତ ତ୍ରାୟତେ ଇତି ମନ୍ତ୍ର। ଏହି ମନ୍ତ୍ରକୁ ମନନ କଲେ ସେ ଜୀବକୁ ପରିତ୍ରାଣ କରେ। ତ୍ରୟିଙ୍ଗି ପାଳନେ ବୋଲି ଗୋଟିଏ କ୍ରିୟା ଅଛି ବ୍ୟାକରଣ ଶାସ୍ତ୍ରରେ। ସେ ପାଳନ କରେ, ପୋଷଣ କଲେ ମୁକ୍ତି ପ୍ରଦାନ କରେ। ମହାଭାଷ୍ୟରେ ମଧ୍ୟ ଅଛି, ଏକ ଶବ୍ଦ ସୁପ୍ରଯୁକ୍ତ ସମ୍ୟଜ୍ଞାତ ସ୍ୱର୍ଗେ ଲୋକେ ଚ କାମଧୁ ଭବତି। ମହାଭାଷ୍ୟରେ ମହର୍ଷି ପତଞ୍ଜଳି କହିଛନ୍ତି, ଗୋଟିଏ ଶବ୍ଦକୁ ଯଦି ଆପଣ ଠିକଣା ଭାବରେ ଲେଖିପାରିଲେ, କହିପାରିଲେ, ଉଚ୍ଚାରଣ କରିପାରିଲେ, ତାର ପ୍ରୟୋଗ କରିପାରିଲେ ଠିକ ଭାବରେ, ସେଇ ଗୋଟିଏ ଶବ୍ଦ ହିଁ ଆପଣଙ୍କୁ ସ୍ୱର୍ଗକୁ ନେବାରେ ସାହାଯ୍ୟ କରିବ।
ତେଣୁ ଶବ୍ଦର ଅଭୂତପୂର୍ବ ଶକ୍ତି ଅଛି। ଶ୍ରୀଚଣ୍ଡୀରେ ମହର୍ଷି ମାର୍କଣ୍ଡ କହିଛନ୍ତି, ଶବ୍ଦାତ୍ମିକା ସୁବିମଲର ଯଜୁଷାଂ ନିଧାନ ମୁଦ୍ଗୀଥ ରମ୍ୟ ପଦ ପାଠବତାଞ୍ଚ ସମନାಂ ଦେବୀ ତ୍ରୟୀ ଭଗବତୀ ଭବ ଭାବନାୟ ବାର୍ତ୍ତା ଚ ସର୍ବଜଗତାಂ ପ୍ରଶମାର୍ତ୍ରିହନ୍ତ୍ରୀ। ମାତା ହେଉଛନ୍ତି ଶବ୍ଦାତ୍ମିକା। ତେଣୁ କୁହାଯାଇଛି ବେଦରେ, ମନ୍ତ୍ରାଣାଂ ମାତୃକା ଦେବୀ। ତେଣୁ ଆଜି ଋଷିବାଣୀରେ କହିବାର ଉଦ୍ଦେଶ୍ୟ ହେଲା, ମନ୍ତ୍ର ଏଭଳି ଏକ ମାଧ୍ୟମ ଯେ ଧର୍ମର ଧାରକ ଏବଂ ଧର୍ମକୁ ସୁରକ୍ଷିତ କରିଥାଏ। ଧର୍ମର ସୁରକ୍ଷା ଯାହାଦ୍ୱାରା ହୋଇଥାଏ, ସେ ହେଉଛି ଧର୍ମଧାରକ। ଦେଖନ୍ତୁ ମୋର ପ୍ରିୟ ମନୁଷ୍ୟ, ଧର୍ମ ବୋଇଲେ କ'ଣ ନା ଧ୍ରିୟତେ ଅନେନ ଇତି ଧର୍ମ। ଆମେ ପୂର୍ବ ଅଧ୍ୟାୟରେ ବ୍ୟାସ ଧର୍ମର ଅର୍ଥ କିଭଳି କରିଛନ୍ତି କହୁଥିଲୁ। ବର୍ତ୍ତମାନ ଧର୍ମର ଅନ୍ୟ ଏକ ବ୍ୟୁତ୍ପତ୍ତି ଆମେ ପୁନରାୟ ଉପସ୍ଥାପନ କରୁଅଛୁ। ଧ୍ରିୟତେ ଅନେନ ଇତି ଧର୍ମ। ଅନେନ ଧ୍ରିୟତେ, ଏହାଦ୍ୱାରା ଆମେ ଧରାଯାଇଅଛେ, ଅର୍ଥାତ୍ ଇଏ ଆମକୁ ଧାରଣ କରିଅଛି, ଇଏ ନାମ ଧର୍ମ। ଧର୍ମ ଆମକୁ ଧାରଣ କରିଅଛି, ଧର୍ମ ଆମକୁ ଧାରଣ କରିଅଛି। ତେଣୁ ୟାର ଅନ୍ୟ ନାମ ହେଲା ଧର୍ମ। ମନେ ରଖନ୍ତୁ, ଧ୍ରିୟତେ ଅନେନ ଇତି ଧର୍ମ, ଯେ ଆମକୁ ଧାରଣ କରିଅଛି। ତେଣୁ ଆଉ ଗୋଟିଏ କଥା ଆମେ କହିବା, ଜୀବଦଶାରେ ଥିଲେ ଆମେ ଧର୍ମ ସଂଗ୍ରହ ନ କରି ଯଦି ଧନ ସଂଗ୍ରହ କରିବା, ତେବେ ତାର ବିପତ୍ତି କିଭଳି ଆମେ ଭୋଗ କରିବା। ଦେଖନ୍ତୁ, ଆମେ ଶାସ୍ତ୍ରୀୟ ମାଧ୍ୟମରେ, ଶାସ୍ତ୍ରୀୟ ସରଣୀରେ ଏହା ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଅଛୁ। ଦେଖନ୍ତୁ, ଯେଉଁଦିନ ଲୋକ ଭାବିଲା ଯେ ପଇସା ଦ୍ୱାରା, ଟଙ୍କା ଦ୍ୱାରା ଲୋକକୁ ସୁଖ ପ୍ରାପ୍ତି ହୁଏ, ଅର୍ଥାତ୍ ଟଙ୍କା ପଇସା ସଂଗ୍ରହରେ ମନୁଷ୍ୟ ହିଁ ନିଜର ଶାନ୍ତି ଏବଂ ସୁଖକୁ ସବୁ ପାଇପାରେ, ଏଇ କଥା ଯେଉଁଦିନ ମନୁଷ୍ୟ ବୁଝିଦେଲା, ସେଦିନ ଦୁଃଖର ପାହାଡ଼, ଟେନସନର ପାହାଡ଼, ଚିନ୍ତାର ପାହାଡ଼ ତାରି ଉପରେ ମାଡ଼ି ବସିଲା। ଦେଖନ୍ତୁ, ଅର୍ଥ ଶାଶ୍ୱତ ସୁଖ ମନୁଷ୍ୟକୁ ଦିଏ ନାହିଁ। ଭୌତିକ ସୁଖ ହଁ ଠିକ ଅଛି, ଅର୍ଥ ରୋଜଗାର କରିବାକୁ ଦରକାର, ସମାଜରେ ବଞ୍ଚିବା ପାଇଁ ହେଲେ ଅର୍ଥର ଆବଶ୍ୟକତା ରହିଛି ନିଶ୍ଚିତ, କିନ୍ତୁ ଅର୍ଥ ଯେ ମନୁଷ୍ୟକୁ ଭୌତିକ ସୁଖ ବିନା ଅନ୍ୟ କୌଣସି ସୁଖ ଦିଏ ନାହିଁ। ଭୌତିକ ସୁଖ ହେଲା ଅଳିକ, କ୍ଷଣିକ, କିଛି ସମୟ ପାଇଁ ଭୌତିକ ସୁଖ ହୁଏ, କିନ୍ତୁ ଧର୍ମ ସଂଗ୍ରହ କରିବା ଦ୍ୱାରା, ଧର୍ମ ଉପାର୍ଜନ କରିବା ଦ୍ୱାରା ମନୁଷ୍ୟ ଶାଶ୍ୱତ ସୁଖ ପ୍ରାପ୍ତି ହୁଏ, ଚିରନ୍ତନ ସୁଖ ପ୍ରାପ୍ତି ହୁଏ। ତେଣୁ ଦେଖନ୍ତୁ, ଧର୍ମଂ ଇଚ୍ଛନ୍ତି ଦକ୍ଷ ସଂହିତା, ଧର୍ମଂ ଇଚ୍ଛନ୍ତି ସର୍ବେ ହି ତଚ୍ଚ ଧର୍ମାତ୍ ସମୁଦ୍ଭୁତମ୍, ସୁଖಂ ବାଞ୍ଛନ୍ତି ସର୍ବେ ହି ତଚ୍ଚ ଧର୍ମାତ୍ ସମୁଦ୍ଭୁତମ୍। ସୁଖ ସମସ୍ତ ପ୍ରାଣୀ ଆବଶ୍ୟକ କରନ୍ତି, ଇଚ୍ଛା କରନ୍ତି ଆମେ କେମିତି ସୁଖରେ ବଞ୍ଚିବୁ, କିନ୍ତୁ ସୁଖର ମୂଳ ଉତ୍ସ, ମୂଳ ସ୍ରୋତ କ'ଣ ଜାଣିନଥିବା ଯୋଗୁଁ ଏମାନେ ଭ୍ରମରେ ପଡ଼ନ୍ତି। ସୁଖସ୍ୟ ମୂଳಂ ଧର୍ମ, ସୁଖର ମୂଳ ହେଉଛି ଧର୍ମ। ଦେଖନ୍ତୁ, ଆପଣ ପ୍ରବଳ ଟଙ୍କା ରୋଜଗାର କଲେ, କିନ୍ତୁ ଆପଣ ଟଙ୍କା ରୋଜଗାର କରିବାରେ ଆପଣଙ୍କର କୌଣସି ଅସୁବିଧା ନାହିଁ, ଆପଣଙ୍କର ଯୋଗ୍ୟତା ଅନୁସାରେ ଆପଣଙ୍କୁ ଟଙ୍କା ମିଳିଛି ସତ, କିନ୍ତୁ ସେ ଟଙ୍କାର ବ୍ୟବହାର ସତ ବାଟରେ ନ ହେଇ ନିଶା ପାନରେ ଗଲା, ତେବେ ଆପଣ ବିଧର୍ମୀ ହେଲେ ଏବଂ ସେ ଟଙ୍କା ଆପଣଙ୍କୁ ବିନାଶ କଲା। କିନ୍ତୁ ଧର୍ମ କେତେବେଳେ ହେଲେ ମନୁଷ୍ୟକୁ ବିନାଶ କରିବ ନାହିଁ। ବର୍ତ୍ତମାନ ଆଜିର ଋଷିବାଣୀର ଅଧ୍ୟାୟ ଏତିକି। ପୁନରାୟ ପରବର୍ତ୍ତୀ ଅଧ୍ୟାୟରେ ଅନ୍ୟ ଏକ କଥା ଆପଣମାନଙ୍କୁ ଜଣାଇବା ପାଇଁ ପ୍ରୟାସ କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।